ଆଜି ଭାଇ ଝାରଖଣ୍ଡରୁ ଆସିଥିଲେ ତାଙ୍କ ପାର୍ଟସକୁ ନେବା ପାଇଁ। ସୋ ହ୍ୟାଲୋ ଭାଇ ମାନେ, ଆଜି ହଉଛି ଡେ 90 ମୋ ମିନି ବ୍ଲଗର। ଆଜି ସକାଳୁ ସକାଳୁ ଉଠି ଆମେ ଲାଗିଥିଲୁ ଏନ୍ଏସ୍ ଭାଇଙ୍କ ଯୋଉ ଚେଚିସ୍ ଥିଲା, ତା ଉପରେ ସେଣ୍ଡ ପେପର ଆପ୍ଲାଏ କରିବା ପାଇଁ। ଆଉ ସେତିକି ଭିତରେ ବାପା ଆମ ଏନ୍ଏସ୍ 160 ଭାଇଙ୍କର ଆଉ ସ୍ପ୍ଲେଣ୍ଡର ଭାଇଙ୍କର କିଛି ଦିଟା ପାର୍ଟ ଉପରେ ମେଟ୍ ବ୍ଲାକ୍ କଲର ଆପ୍ଲାଏ କରି ତାକୁ ଶୁଖିବା ପାଇଁ ଛାଡ଼ି ଦେଇ, ଯେତିକି ସବୁ ପାର୍ଟ କାଲି ଭାଇଙ୍କର କଲର ହେଇଥିଲା, ତାକୁ ମଧ୍ୟ ଖରା ରଖିଦେଇ ଆମେ କିଛି ଦିଟା ଷ୍ଟିକର ଧରି ବାହାରିକି ପଳେଇ ଆସିଥିଲୁ ଆମ ସପକୁ। କଣ ପାଇଁ ନା ଭାଇ ତାଙ୍କ ସ୍କର୍ପିଓକୁ ନେଇକି ଆସିଥିଲା ଆମ ସପକୁ। ତାଙ୍କ ଯେତିକି ସିଲଭର ପାର୍ଟ ଥିଲା, ତାପରେ କିଛି ର୍ୟାପ୍ ହବାର ଥିଲା। ତ ତାଙ୍କ ଡେଟ୍ ଫାଇନାଲ କରିସାରିବା ପରେ ସପକୁ ଆସି ଦେଖିଲାକୁ ଜଣେ ଭାଇ ତାଙ୍କ କାନଭାସ ଗୁଡାକୁ ଦେଇଥାନ୍ତି, ତା ଉପରେ ପେଣ୍ଟିଂ ହବାର ଥିଲା। ତ ତାଙ୍କ ଅର୍ଡରକୁ ମଧ୍ୟ ରଖି ମୁଁ ଲାଗିଯାଇଥିଲି ଆମ ସପଟାକୁ କିଛି କ୍ଲିନ୍ କରିବା ପାଇଁ। ଆଉ ସପକୁ କ୍ଲିନ୍ କରିସାରିବା ପରେ ଏତିକି ଅଳିଆ ବାହାରିଥିଲା। ଆଉ ସପକୁ କ୍ଲିନ୍ କରିସାରିବା ପରେ ଆମେ ସିଧା ଆସିକି ପହଞ୍ଚିଥିଲୁ ଆମ ଘର ୱାର୍କସପକୁ। ଆଉ ସେଠି ଆସିକି ଦେଖିଲାକୁ ଅଙ୍କଲ ଆମ ଏନ୍ଏସ୍ 200 ଭାଇଙ୍କ ଚେଚିସ୍କୁ ଘଷିକି ପୁରା କରିଦେଇଥାନ୍ତି ରେଡି। ଆଉ ତାପରେ ଲାଗିଯାଇଥାନ୍ତି ଆମ ଏନ୍ଏସ୍ 160 ବାଇକଟାକୁ ସଫା କରିବା ପାଇଁ। ଆଉ ତାପରେ ଭାଇଙ୍କ ଏଲୋ ଉପରେ କଲର ଆପ୍ଲାଏ କରି ମୁଁ ଲାଗିଯାଇଥିଲି ଆମ R15 ଭାଇଙ୍କର ଯେତିକି ପାର୍ଟ କଲର ବାହାରିଥିଲା, ତାକୁ ଖୋଲିବା ପାଇଁ। ଆଉ ସେତିକି ଭିତରେ ଆମ ୱାର୍କସପକୁ ସାହିଲ ଭାଇ ତାଙ୍କ ଟ୍ରଫିଟାକୁ ନେଇକି ପଳେଇ ଆସିଥିଲେ। ତାଙ୍କ ସାଙ୍ଗରେ କିଛି କଥାବାର୍ତ୍ତା ହେଇସାରିବା ପରେ ସେ ମଧ୍ୟ ବାହାରି ଯାଇଥିଲେ। ମୁଁ ଭିତରକୁ ଆସି ଆମ R15 ଭାଇଙ୍କର ଯେତିକି ସବୁ ପାର୍ଟ ଥିଲା, ତାକୁ ଖୋଲାଖୋଲି କରିସାରିବା ପରେ ଅଙ୍କଲ ଲାଗିଯାଇଥିଲେ ତାପରେ ସେଣ୍ଡ ପେପର ଆପ୍ଲାଏ କରିବା ପାଇଁ। ଆଉ ସେତିକି ଭିତରେ ଭାଇ ମଧ୍ୟ ଆସିକି ପହଞ୍ଚିଥିଲେ ଆମର କିଛି ଦିଟା ପାର୍ସଲ ଧରି। ଆଉ ଏଇ ପାର୍ସଲରେ ଥିଲା କଣ? ଆମ ସ୍ପ୍ଲେଣ୍ଡର ଭାଇଙ୍କ କିଛି ଦିଟା ଗ୍ରାଫିକ୍ସ ଆଉ ଷ୍ଟିକର। ଆଉ ଯେହେତୁ ଭାଇଙ୍କର ଷ୍ଟିକର ସବୁ ଆସିକି ପହଞ୍ଚିଥିଲା, ଆମେ ଲାଗିଯାଇଥିଲୁ ଭାଇଙ୍କ ଯେତିକି ସବୁ ପାର୍ଟ ଉପରେ ସିଙ୍ଗଲ କଲର ଆପ୍ଲାଏ ହେଇଥିଲା, ତା ଉପରେ ଫାଇନାଲ କୋଟ୍ କଲର ଆପ୍ଲାଏ କରିବା ପାଇଁ। ଆଉ ସେତିକି ଭିତରେ ଭାଇ ମଧ୍ୟ ଆସିକି ପହଞ୍ଚିଥିଲେ ଝାରଖଣ୍ଡରୁ, ତାଙ୍କର ଯୋଉ ଅଣ୍ଡରବେଲିଟା କଲର ହେଇଥିଲା ତାକୁ ନବା ପାଇଁ। ଭାଇଙ୍କୁ ତାଙ୍କ ଅଣ୍ଡରବେଲିଟା ଦେଇ ସାରିବା ପରେ ସେ ମଧ୍ୟ ବାହାରି ଯାଇଥିଲେ। ଆଉ ଆମେ ଭିତରକୁ ଆସି ମୁଁ ଲାଗିଯାଇଥିଲି ଆମ ଏନ୍ଏସ୍ 160 ଭାଇଙ୍କ ଯେତିକି ସବୁ ପାର୍ଟ କଲର ହେଇକି ରେଡି ହେଇଥିଲା, ତାଙ୍କୁ ତାଙ୍କ ବାଇକରେ ଇନଷ୍ଟଲ କରିବା ପାଇଁ। ଆଉ କିଛି ଦିଟା ପାର୍ଟ ଆଜି ଇନଷ୍ଟଲ କରିଦେଇଥିଲୁ। ଆଉ ତାପରେ ମୁଁ ଲାଗିଯାଇଥିଲି ଆମ ଏନ୍ଏସ୍ 200 ଭାଇଙ୍କ ଟ୍ୟାଙ୍କଟାକୁ ଖୋଲିବା ପାଇଁ, ମାନେ ୟା ପରେ ରାପ୍ ଆପ୍ଲାଏ ହବ। ସୋ ଭାଇ ମାନେ, ଆଜିକାର ବ୍ଲଗଟା ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣାଇବେ। ଜୟ ଜଗନ୍ନାଥ।